ଉଦିତ ଛୁଆକୁ ଠାସା ହଉଛି ଏଠି ନା? ଉଦିତ ଛୁଆ ଡାକ ବେ ତ ଭାଇକୁ ଡାକ। କିସ କିସ? ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଦେଖିବା ତ ମୁଁ ଆସି ପହଞ୍ଚିଯାଇଛି ଆମ ଛକରେ। ଆଉ ଛକରେ ସକାଳୁ ସକାଳୁ ଏବେ ଆଖୁ ରସର ସହିତ ଦିନଟା ଆରମ୍ଭ କରିବା। ଗାଇଜ୍, ଦେଖିପାରୁଥିବେ ଛୋଟ ମେସିନରେ ମୁଁ ତ କେତେ ଷ୍ଟାଇଲ୍, କେତେ କ୍ୱାଲିଟି ଟାଇପ୍ରେ ଆଖୁ ରସ କାଟୁଛନ୍ତି ଦେଖିପାରୁଥିବେ। ଏଇ ଭାଇଲା ଆଖୁ, ଏଇ ପଶିଲା ମେସିନରେ, ଏଇ ଭାଇଲା ଜୁସ୍। ଭାଇ, ଦେଖିବ ତ ଆଖୁ ରସ ପୁରା ଜଗ୍ ଭିତରକୁ ପଶିଗଲା। ତାପରେ ଆସିବ ଦୁଇଟା glass, use and throw glass. 20 ନା 10 ଭାଇ ମ୍ୟାନେଜର? 20 ନା 10 ଭାଇ? ବ୍ଲଗ୍ରେ ଭାଇ 10 କରି ଇଜ୍ଜତ ପଳେଇବ।
ନା ଭାଇ, 20।
ଗାଇସ୍, 20 ଭାଇ ରାଗିଗଲା। ଏବେ 10 10 ହେଇଥାନ୍ତା ବୋଧେ, ମୁଁ କହିଲି ବ୍ଲଗ୍ କରୁଛି ତ। ଶାନ୍ତି ଦେଖିତ ଫାଷ୍ଟ ଆମେ ଗଲେ, ମାନେ ଫାଷ୍ଟ 10 ମିନିଟ୍ ଷ୍ଟାର୍ଟ ହେଲା। ମୁଁ ଆମେ କହୁନି ଏଇଟା କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ସକାଳୁ ସକାଳୁ ଶନି ମୋ ପାଖରେ ଅଛି। ଆଉ ଶନିର ଆକ୍ଚୁଆଲି ତା ଦେହ ଟିକେ ଖରାପ ହେଇଛି। ଦେହ ଖରାପ ହେଲେ ଦହି ଦେବା କଥା କି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ଦହି ଯେହେତୁ ଥିଲା ଟିକେ ଦେଇ ଦେଉଛୁ। ଗାଇସ୍, ଦେଖିପାରୁଥିବେ, ଆଉ ଅଳ୍ପ ସମୟ ଭିତରେ ଶନିକୁ ନେଇକି ଆମେ ଚାଲିଯିବା ରାଣୀପାଟଣା। ରାଣୀପାଟଣା ମାନେ ଆମର ଏଇଠି ପଶୁ ଡାକ୍ତରଖାନା ଅଛି। ଆଉ ଯାଇ ପ୍ରାଇଭେଟ୍ ମେଡ଼ିସିନ ଥାଏ, ସେ ବାହାରେ ଲେଖିଦିଅନ୍ତି। ଚାଲନ୍ତୁ, ଆଜି ଶନିକୁ ନେଇକି ଯିବା ହସ୍ପିଟାଲ। ଶନି ଥରକାରେ ଦହି ଶେଷ, ଥରକାରେ ଖାଇଦେବ ସିଏ ଏକାଥରେ। ଶନି ଆକ୍ଚୁଆଲି ବହୁତ ଜୋରସୋର ସେ ଝାଡ଼ା ହେଇଛି ନା, ଇଞ୍ଜେକ୍ସନ୍ ସାଲାଇନ୍ କ'ଣ ଲାଗିବ, ଆମେ ସେଇଥିପାଇଁ ନେଇକି ଯାଉଛେ। ଅଲରେଡ଼ି ଟାଇମ୍ ହେଲା, 4ଟା ବେଳେ ବନ୍ଦ ହେଇଯିବ। ଚାଲନ୍ତୁ ଟିକେ ଶନିକୁ ନେଇକି ହସ୍ପିଟାଲ ଯିବା, ଚାଲ। ତ ଗାଇସ୍, ଶନିର ହସ୍ପିଟାଲ ପହଞ୍ଚିଗଲା। ଡକ୍ଟର ଅଛନ୍ତି କି ନାହିଁ ସେଟା ବଡ଼ କଥା। ଭ୍ୟାକ୍ସିନ୍ ନେବ ଶନି ନା। ଧରିଥିବୁ ଭଲସେ ମିଲୁ। ଗାଇସ୍, ଶନିର ପ୍ରେସକ୍ରିପସନ୍ ହେଇଗଲା, ପୁରା ମେଡ଼ିସିନ ଲିଷ୍ଟ ଅଛି। ଶନିର ଏବେ ମେଡ଼ିସିନ ଇଞ୍ଜେକ୍ସନ୍ ଆସିବ, ଇଞ୍ଜେକ୍ସନ୍ ଆସିଲା ପରେ ଏଇଠି ହିଁ ଦିଆହେବ ତାକୁ। ତ ଏବେ ମେଡ଼ିସିନ ଦୋକାନ ଯିବା, ଚାଲନ୍ତୁ। ମେଡ଼ିସିନ ଫେଡ଼ିସିନ ସବୁ ଆସିଗଲା। ଏଇ ଶନି, ସରି, ଇଞ୍ଜେକ୍ସନ୍ ନେବୁ ତୁ ଏବେ। ଅବସ୍ଥା ପୁରା ଖରାପ ହେଇଛି ଗାଇସ୍, ଦେଖିବ ତ ଇଞ୍ଜେକ୍ସନ୍ ହେଇଯାଇଛି। ଶନି, ସରି। ଶନି ଇଞ୍ଜେକ୍ସନ୍ ନେଲା ପରେ ସେମାନେ ଭିଡ଼ିଓ କରିଦେଲେନି, କିନ୍ତୁ ଆକୁ କ'ଣ କରିଲା ଦେଖନ୍ତୁ।
କ'ଣ ହେଇଗଲା ପୁରା।
ଗାଇସ୍, ଦେଖିପାରୁଥିବେ ଆମେ କୋଉ ଷ୍ଟାଇଲରେ ଆମେ ଯାଉଛେ। ମାନେ ଶନି ଦେଖିପାରୁଛୁ କେମିତି ମାନେ ବସିକି ଯାଉଛି। ଯେତେବେଳେ ଗଲା ଠିକ୍ ଠାକ୍ ବସି ଯାଇଥିଲା, ଆଉ ଇଞ୍ଜେକ୍ସନ୍ ନେଲା ପରେ ତା ପଛଟା ପୁରା ବଥା ହେଇଯାଇଛି, ଯାହା ପାଇଁ ସେ ଟେଙ୍ଗେଇକି ବସିଛି। ଦେଖିବ ତ ଇଞ୍ଜେକ୍ସନ୍ ନେଲା ପରେ ଆମ ଘରେ ସମସ୍ତେ ଟେନସନ୍ରେ ଅଛନ୍ତି ସବୁ ଶନି ପାଇଁ। ପଇସା ଦିଅ ବାପା, ଶନିର ଦିଅ ବାପା। ଦେଖିବ ଶନିର 500-600 ଟଙ୍କା ଖର୍ଚ୍ଚ ହେଇଗଲା। ତ ଆଉ 200 ଟଙ୍କା ବାପାଙ୍କୁ ମାଗୁଛି, ବାପା ପଳେଇଲେ ଦେଖିପାରୁଥିବେ। ଆଉ ସାଇକେଲ ନେଇକି ପଳେଇଛନ୍ତି, ହେଇଯାଉଛନ୍ତି।
ଦେଖିନ୍ତୁ, ଆଜିକାଲି ଆଜିକାଲି କହିକି ମୁଁ ବହୁତ ଠକଉଥିଲି। ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ବହୁତ ଥିଲା, ଦେଖିପାରୁଛ। ମାର ମାନେ ମା ହୃଦୟ ଖାଲିଟାରେ କୁହାଯାଇଛି। ଦେଖନ୍ତୁ, ମୋ ମା ଖରାରେ ପୁରା ଶୁଖଉଛି, କିନ୍ତୁ ମୋ ପ୍ୟାଣ୍ଟ ସାର୍ଟ ସକାଳୁ ସକାଳୁ ଧୋଇ ଦେଇଛି। ଆଉ ଧୋଇଲା ପରେ ମୋତେ ତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଏତେ ଗୁଡ଼ା ପ୍ୟାଣ୍ଟ ସାର୍ଟ ସେ ଧୋଇଲା ମୋତେ ନ ଜଣେଇକି। ଆଉ ଆକୁ ତ ଶଳା ଖାଲି କୁଣ୍ଡେଇ ହେଉଛୁ। ଶୀତ ଦିନରେ କ'ଣ ହେଲା, ଯେତେ ମେଡ଼ିସିନ ମାରା ଯାହା କୁଣ୍ଡେଇବା ଛାଡ଼ୁନାହିଁ।
ତ ଗାଈ ଦେଖିବ ତ ସିଗାରେଟ୍ ନେଇକି କେମିତି ଲୁଚି ଯାଉଛୁ। ଗାଈ ସିଗାରେଟ୍ ଆ ଭିତରେ ଅଛି, ଦେଖିପାରୁଥିବେ। ଗାଈ ସିଗାରେଟ୍ ଜାଣିଛୁ। ଗଣେଶର ଘର ଲୋକ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଛୁଆଟାକୁ ଏପଟକୁ ପଠାନ୍ତୁନି ବ୍ରିଜ୍ ପାଖକୁ। ଏଇ ଟାଟୁରୁ ତ ଜାଣିପାରୁଥିବେ ନା ଗଣେଶ। ଦେଖିଲେ ମୁଁ ଜୁଲକିର ସ୍କୁଲ ଆସିଥିଲି। ଜୁଲକି ତ ଆଜି ଆସିନି, କଥା ମୁଁ ସ୍କୁଲକୁ ବୁଲତେ ପଳେଇଲି। ତ ଗାଈ ଏଇଠି ଗୋଟେ ମୋ ଟିମ୍ ବନେଇଛି। ମୋ ଟିମ୍ରେ କେତେ ଛୁଆ ଦେଖିବେ। ମୋ ଛୁଆମାନେ କିଏ କିଏ? ତୁ କାହା ଛୁଆ? କିଏ ଦି ଜଣ ନା? ଆମେ କାହା ଛୁଆ ତୁମେ? ମାର ଶଳାକୁ ମାର। ଗାଈ ଦେଖିବ ତ ମୋ ଛୁଆକୁ ମାରୁଛନ୍ତି। ପୁଣି ଶଳା ମୋ ଛୁଆ ମାଡ଼ ଖାଇଗଲା। ଏବେ କୁଆଡ଼େ ଯିବ ରଖ। ଉଦିତ ଛୁଆ ଡାକ ବେ ତ ଭାଇକୁ ଡାକ। କିସ କିସ? ଉଦିତ। ଗାଈ ଦେଖିବ ଉଦିତ ଛୁଆକୁ ମାଡ଼ ହଉଛି ଏଇଠି। ତୋର ତୁ କାହା ଛୁଆ?
ଉଦିତ ଛୁଆ।
ଏ କସିଲି ଭାଇ ଛୁଆ।
ଉଦିତ ଛୁଆ।
କସିଲି ଭାଇ ଛୁଆ।
ଉଦିତ ଛୁଆ।
କାହା ଛୁଆ?
ଉଦିତ ଛୁଆ।
କାହା ଛୁଆ ଆଉଥରେ କହିଦେ। କାହା ଛୁଆ କଣ?
ଏଇ ତ ସିଲୁ ଭାଇ ଛୁଆ।
କଲିଜା କାଟିକି
କଣ କଣ କଣ?
କଲିଜା କାଟିକି ହାତରେ ଧରେଇଦବ।
अभी बताता है भाई, अभी बताता है।
ଏଇ ତୁମେ କିସ କରିବ?
କଲିଜା କାଢିନେ 10 ଲକ୍ଷ ଟଙ୍କା, ଆଉ କିଛି କରିବ ବେ? ଚାଲ।
ତୁମେ କିଛି ଡାଇରେକ୍ଟ ମାରିଦିଅ, ତାଙ୍କୁ କିଛି କୁହ।
ଆମେ ତା ଲୁଲୁ କାଟିକି
କାଦା ନୁନୁକୁ। ତ ଗାଇସ୍, ଦେଖିପାରୁଥିବେ ପୁରା ଜୋରସୋର ପ୍ରିପାରେସନ ଚାଲିଛି। କର୍ଣ୍ଣଫ୍ଲାୱାର ପୁରା ପଡି ପଡି ପୁରା ରେଡି ହେଇକି ଅଛି। ଆଉ ଟିକେ ପୁରା ଶୀତ ଦିନରେ ଯେ ଚିକେନ ପକୋଡ଼ାର ଯେ ମଜା। ଆଉ ଆମର ଭାଇମାନେ ଆସୁଛନ୍ତି, ଦେଖେଇ ଦେବେ।
ଆଉ
ଏଇ ଫୁଲ ରେଡି, ଆଉ ଅଳ୍ପ ସମୟ। ଆଉ ସନିକୁ ଦେଖିବେ, ସନି କେମିତି ହଉଛି ଚିକେନ ପକୋଡ଼ା ଖାଇବା ପାଇଁ। ସେ ତ ତେଲ ଖାଇନି, କେମିତି ହଉଛି? ଦେଖିବ ତ ଏବେ ଚିକେନ ପଡିଗଲା। ଗାଇସ୍, ପୁରା 2.5 କେଜିର ଚିକେନ ପକୋଡ଼ା, କିନ୍ତୁ ଆମେ ଫୁଡ କଲର ପକେଇନା। ଆମ ଘର ଲୋକ କେହି ଫୁଡ କଲର ଖାଆନ୍ତିନି, ସେଇଥିପାଇଁ ମାନେ ପୁରା ଲାଲିଆ ଲାଲିଆ ଦୋକାନରୁ ମୁଁ ଶୁନି।
ଏଇଟା ଏମିତିଆ ରହିଲା, ଏ ଆଙ୍ଗୁଳିଟା ଲାଷ୍ଟକୁ ରହିବ, ଏଇ ଆଙ୍ଗୁଳିଟା ଧାରରେ ରହିବ। ଇଏ ଛାଟିବ, ଏଇଟା ଆସିକି ଚାପିବ ଏଠି। ଦେଖ, ଏ ରହିଲା, ହଁ, ଏ ରହିଲା।
अमेरिका क्या कहता था? क्या हो तुम? आज हम कहते तू क्या है बे?
ଓକେ।
ଗାଇସ୍, ଦେଖିବ ତ ଗରମ ଗରମ ଚିକେନ ପକୋଡ଼ା ପୁରା ରେଡି। ଆଉ ସେ ପୁଣି ମୋ ହାତ ତିଆରି। ତମକୁ କଣ ଲାଗୁଛି ଭାଇ, କେମିତି ଲାଗିବ? ଗାଇସ୍, ଫାଇନାଲି ପୁରା ଶୀତ ଦିନରେ ପୁରା ଗରମ ଗରମ ପକୋଡ଼ା ପୁରା ରେଡି। ଗାଇସ୍, ଚିକେନ ପକୋଡ଼ାର କଲର କେମିତି ହେଇଛି ଦେଖିବ ତ, ବିନା କଲରରେ କରାହେଇଛି, କିଛି କଲର ଫଲର ଆଡ୍ କରାହେଇନି ଏଟାରେ। ପୁରା ସେମାନେ ଏନ୍ଜୟ କରୁଛନ୍ତି ଆଉ ମୁଁ ଏଇଠି କାମ କରୁଛୁ। କାହିଁକିନା ଚିକେନ ପକୋଡ଼ା ତିଆରି ଶିଖିଛି ଯେହେତୁ ମୁଁ, ତ ମୁଁ କାମ କରିବି, ସେମାନେ ଖାଇ ପିଇବେ, ଏନ୍ଜୟ କରିବେ। ତ ଗାଇସ୍, ଯେମିତି ଦେଖୁଥିଲେ କି ମୁଁ ତଳେ କୁକ୍ କରୁଥିଲି, ଆମ ହାତ ଦେଖି ପୁରା ସେମିତି ଅଛି, କିଛି ଧୁଆ ଧୁଇ ନାହିଁ। ଉପରେ ମାନେ ସବୁ ଏନ୍ଜୟ କରୁଥିଲେ ଭାଇମାନେ। ଆମ ବଡ଼ ଭାଇମାନେ ସବୁ ଆଜି ଆମ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛୁ। ଆଉ ତ ମୁଁ ଆଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ ମୁଁ କହିଲି, କୁକ୍ ମା ସେଇଠି ଥାଉ, ମୋ ମା ସେଇଠି କୁକ୍ ସମ୍ଭାଳ, ମୁଁ ଯାଏ ଟିକେ ଭାଇମାନଙ୍କ ସହିତ ଏନ୍ଜୟ କରି ଆସେ। ତ this time for celebrate ଭାଇ, cheers, cold drinks, cheers guys. Guys, ଦେଖିବା ତ ଆମର ମୁନ୍ନା ଭାଇକୁ ଦେଖିବା ତ ପୁରା ବିଏଡ୍ ବୟ। ଗାଇସ୍, ଦେଖିଛୁ ସନି ଯେତେବେଳେ ଆମ ଘରକୁ ଆସିଥିଲା, ଆମ ଘରେ ସମସ୍ତେ ଭାବୁଥିଲେ ଯେ ସନି କୁକୁରଟା କାହିଁକି ଆକୁ ନେଇକି ଆସୁଛ, ମାନେ ଘର ଅପରିଷ୍କାର କରିବ, ଏମିତି ସେମିତି ବହୁତ କିଛି କହୁଥିଲେ। ବାପା ତ ତାକୁ ଏମିତି ବି କହୁଥିଲେ ଯେ ତାକୁ ମାଲଗାଡ଼ି ଟ୍ରେନ୍ରେ ଆସୁଛୁ, ସେଇ ଟ୍ରେନ୍ରେ ତାକୁ ନେଇକି ଛାଡ଼ିଦେବେ, ଏମିତି ମୋତେ ଫୋନ୍ ମାରି ସେ ଯେବେ ଆସିଲା ବାପା ମୋତେ ଏମିତି ଫୋନ୍ରେ କହିଲେ। ତ ଗାଇଜ୍, ଫାଇନାଲି ସନି ଆସିଲା ପରେ ଏତେ ଭଲ ପାଇବା ବଢ଼ିଯାଇଛି, ଏତେ ସ୍ନେହ ମମତା ବଢ଼ିଯାଇଛି ସନି ପ୍ରତି। ଆମେ କେଉଁଠି ଶୋଇଛୁ ଆଉ ସନି କେଉଁଠି ଶୋଇଛୁ ଗାଇଜ୍ ଦେଖିପାରୁଥିବେ। ଗାଇଜ୍ ଦେଖନ୍ତୁ, ସନି କେଉଁଠି ଶୋଇଛି?
ସନି ଖଟ ଉପରେ।
ଗାଇଜ୍, ପୁଣି ଶଙ୍ଖି ବିଲେଇ କିଏ ଆସିଲାନି ମୋ ଭଉଣୀ କହୁଛି, ଦେଖିବା କି ବିଲେଇ?
ଶଙ୍ଖି ବିଲେଇ, ଶଙ୍ଖି।
କାଇଁ ଶଙ୍ଖି ବିଲେଇ? ଶଙ୍ଖି ବିଲେଇ କାଇଁ?
ହାଇ, ସେ ଶଙ୍ଖି ବିଲେଇ ସେଇଠି।
ଗାଇସ୍, ଶଙ୍ଖି ନିଏ, ଏଇଟା ଶଳା ବୁଆ ବୁଆ। ଗାଇସ୍, ଇଏ ହଉଛି ସେଇ ହାରାମି ଯିଏକି ଆମ ସନିର ଖାଇବା ଖାଇଦିଏ। ତା ଲାଇଟ୍ ଆଖିରେ ଲାଇଟ୍ ଜଳୁଛି ଦେଖନ୍ତୁ। ସନିର ସେ ଦୁଶ୍ମନ ଭାଇ, ତାକୁ ଦେନି।
ନା, ସେ ସନିର ଫ୍ରେଣ୍ଡ ହେଇଛି, ତା ଭାବି ସ୍ତ୍ରୀ।
ସନିର ସ୍ତ୍ରୀ ବି ଇଏ ଟୋକାଟା କେମିତି ସ୍ତ୍ରୀ ହବ ତାର? ଗାଇସ୍, ଆଉ ଟିକେ ଯେ ସନି ଯଦି ତାକୁ ଦେଖିବ ମାରିଦବ ନା ବିଲୁ?
ମାରିଦବ।
ଗାଇସ୍, ବିଲେଇ ଆସିছিল, ସନି ସାୟଦ ଖବର ପାଇଯାଇଛି। ମୁଁ ଟିକେ ଆଗକୁ ଦେଖିଲି ଶୋଇଥିଲା ସିଏ। ଗାଇସ୍ ଦେଖନ୍ତୁ, ସନି ଉଠି ଯାଇଛି। ବିଲୁ, ସନି ଟିକେ ଖୋଲିଦେ ଦେଖି, ଖୋଲିଦେ, ଖୋଲିଦେ, ଖୋଲିଦେ। ଏପଟେ ଗାଇସ୍ ମୁଥୁଟ ଖାଉଛି, ମୁଥୁଟ ଫାଇନାନ୍ସ। ଓ ମାଇ ଗଡ୍, ଗୋଟେ ମୁଥୁଟ କରିବା ଆଉ ଗୋଟେ ଆସିଯାଇଛନ୍ତି। ଗାଇସ୍, ମାନେ ଛାନିଆ ମାନିଆ ଏଇଥିପାଇଁ ଖାଉଛନ୍ତି କାହିଁକିନା ଆଉ ଟିକେ ପରେ ସନି ଆସିଯିବ। ଗାଇସ୍, ସନିକୁ ଛାଡ଼ି ଦିଆଯାଇଛି, ଛାଡ଼ିଦେ, ଛାଡ଼ିଦେ। ଗାଇସ୍, ସନିକୁ ଛାଡ଼ିଦେ, ସନି ଆଉ ମୁଥୁଟ। ତ thank you so much ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ। ଆଉ ଦୟାକରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ତ ଆଦୌ ଭୁଲିବେ ନାହିଁ। ଆଉ ଜଲ୍ଦି ଜଲ୍ଦି 50K subscribe କରିଦିଅନ୍ତୁ। Thank you so much.